ହଁ ଆଜ୍ଞା, କେତେବେଳେ କାହା ଭାଗ୍ୟ ବଦଳିବ କେହି କହିପାରିବେ ନାହିଁ। ମଣିଷ ଅବସର ସମୟରେ ଗେମ୍ ଖେଳିଥାଏ। ଲୋକେ ଅନେକ ସମୟରେ ଗେମ୍ ଖେଳିଥାନ୍ତି। ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଅନଲାଇନ୍ ବେଟିଂ ବଜାର ସକ୍ରିୟ ହୋଇଉଠିଛି। ଏଥିରେ ଅନେକ ବେଟିଂ ଜିତି କୋଟିପତି ହେବାର ଖବର ଆସେ। କିନ୍ତୁ ଏବେ ଯେଉଁ ଖବର ଆସୁଛି, ସେ ଓଡ଼ିଶାରୁ ଆସିଛି ଏବଂ ଧର୍ମଶାଳା ବ୍ଲକରୁ ଯୁବକ ଜିତିଛନ୍ତି 3 କୋଟି ସହିତ ଥାର୍ କାର୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ କାୟମା ପଞ୍ଚାୟତର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ ବେଟିଂ କରି କୋଟିପତି ହୋଇଛନ୍ତି। ସେ 3 କୋଟି ଟଙ୍କା ସହିତ ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ସୂଚନା ମୁତାବକ, ଅନିଲ ଗୁରୁବାର ସନ୍ଧ୍ୟା 7:30ରେ ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ମାଇ ଟିମ୍ 11 ସର୍କଲ ଏକ ଟିମ୍ କରି 49 ଟଙ୍କା ଲଗାଇଥିଲେ। ଖେଳ ସରିବା ପରେ ରାତି ପ୍ରାୟ 11:30 ସମୟରେ ସେ 3 କୋଟି ଟଙ୍କା ସହିତ ମହିନ୍ଦ୍ରା ଥାର୍ ଜିତିଥିବା ବେଳେ ଏକ ନମ୍ବରରେ ରହିଥିବା ଜାଣିବାକୁ ପାଇଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇ ଆକାଉଣ୍ଟ ଖୋଲିବା ପାଇଁ କୁହାଯାଇଥିବା ସେ କହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ତେବେ ଯାହାକି ଧର୍ମଶାଳା ଅଞ୍ଚଳର ଯୁବକ 3 କୋଟି ଟଙ୍କା ଜିତିଛନ୍ତି ମାଇ ଟିମ୍ 11 ସର୍କଲରୁ, ଯାହାକି 3 କୋଟି ଟଙ୍କା ସହିତ ଥାର୍ କାର୍ ମଧ୍ୟ ଜିତିବା ପାଇଛନ୍ତି। ତେବେ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଆପଣମାନେ ଡ୍ରିମ୍ 11, ମାଇ ଟିମ୍ 11 ସର୍କଲ ଏଇଭଳି କିଛି ଆପ୍ରେ ଖେଳନ୍ତି କି ନାହିଁ, ନିଜର ଭାଗ୍ୟ ଆଜମାନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ।